ଆଜିର ଦିନରେ ଗାନ୍ଧୀଙ୍କ ନୀତି, ଆଦର୍ଶ, ଦେଶପ୍ରେମ ଓ ଅହିଂସା ଆଦିର ପ୍ରତ୍ୟେକଙ୍କ ମଧ୍ୟରେ ଆବଶ୍ୟକତା ରହିଛି। ଝାରସୁଗୁଡ଼ାର ଅଗ୍ରଣୀ ନାଟ୍ୟ ଅନୁଷ୍ଠାନ ବେଲପାହାଡ଼ ମିରର ଥିଏଟର ପକ୍ଷରୁ ମଞ୍ଚସ୍ଥ ନାଟକ ଗାନ୍ଧୀଙ୍କ ଓଡ଼ିଶାରେ ଦେଖିବାକୁ ମିଳିଥିଲା। କଳାକାରମାନଙ୍କ ବେଶ୍ ନିଖୁଣ ଅଭିନୟ। 1921 ମସିହା ମାର୍ଚ୍ଚ ମାସ 23 ତାରିଖରେ ଗାନ୍ଧୀଙ୍କ ଓଡ଼ିଶା ଆଗମନ ପରେ ଦାଣ୍ଡି ଅଭିଯାନ, ଲବଣ ସତ୍ୟାଗ୍ରହ ଆଦି ସମସ୍ତ ଐତିହାସିକ ଘଟଣାବଳୀକୁ ନାଟକର କାହାଣୀରେ ସ୍ଥାନିତ କରାଯାଇଥିଲା।
1921 ମସିହା ମାର୍ଚ୍ଚ 23 ତାରିଖ ଦିନ ଓଡ଼ିଶା ପ୍ରଥମ ଥର ପାଇଁ ଆସିଥିଲେ ଗାନ୍ଧୀ। ତାର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଆନୁକୂଲ୍ୟରେ ଓଡ଼ିଶାର 30ଟି ଜିଲ୍ଲାରେ ଅନୁଷ୍ଠିତ ହୋଇଥିଲା ନାଟକ ଗାନ୍ଧୀଙ୍କ ଓଡ଼ିଶା। ଏଭଳି ପ୍ରଶ୍ନ ତୁମ ଭଳି ଅନେକ ଭାରତୀୟଙ୍କ ମନରେ ଆସିଛି। ତିଳକ ଓ ରାମମୋହନ ଯଦି ଇଂରାଜୀ ପାଠୁଆର ଅବଦାନ ନ ହୋଇଥାନ୍ତେ, ବର୍ତ୍ତମାନ ସେ ଯାହା ଅଛନ୍ତି ତାଠୁ ଉର୍ଦ୍ଧ୍ୱରେ ଥାନ୍ତେ।
ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଙ୍ଗୀତ ବିଭାଗ ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା ନାଟକ ଗାନ୍ଧୀଙ୍କ ଓଡ଼ିଶା। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲାରେ ଆୟୋଜିତ ହୋଇଥିବା ଏହି ନାଟକ ଝାରସୁଗୁଡ଼ାର ଅଗ୍ରଣୀ ନାଟ୍ୟ ଅନୁଷ୍ଠାନ ବେଲପାହାଡ଼ ମିରର ଥିଏଟର ପକ୍ଷରୁ ମଧ୍ୟ ସ୍ଥାନୀୟ ରତ୍ନ ମଣ୍ଡପଠାରେ ମଞ୍ଚସ୍ଥ ହୋଇଥିଲା।
ଭାଷା ସାହିତ୍ୟ ଜାଣ, ତାକୁ ପଢ, ହେଲେ ନିଜର ଭାଷା ସଂସ୍କୃତିକୁ ଭୁଲି ଯାଅ ନା।
1934 ମସିହା ମେ ମାସ 5 ତାରିଖ ଦିନ ଝାରସୁଗୁଡ଼ା ମାଟିରେ ପାଦ ଦେଇଥିଲେ ବାପୁ। ଝାରସୁଗୁଡ଼ା ରେଳ ଷ୍ଟେସନରୁ ବିପୁଳ ଜନସମାଗମରେ ଚାଲି ଚାଲି ମଙ୍ଗଳବଜାର ମୁଙ୍ଗାପଡ଼ାଠାରେ ଥିବା ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ବିହାରୀରାମ ତନ୍ତୀଙ୍କ ଘରେ ରାତ୍ରିଯାପନ କରିଥିଲେ। ଏହାଛଡ଼ା ଉତ୍କଳମଣି ଗୋପବନ୍ଧୁ ଦାସ ମଧ୍ୟ ଏହି ଘରେ ପଦାର୍ପଣ କରି ଅଞ୍ଚଳରେ ଗାନ୍ଧୀଙ୍କ ବାର୍ତ୍ତାକୁ ପ୍ରଚାର କରିଥିଲେ।
ପୁରାପୁରି ମନା କରିଦେଲା, ହେଲେ ମନ ମାନିଲାନି। ସେଥିପାଇଁ ଚାଲି ଆସିଲି।
ଏହି ଅବସରରେ ସ୍ୱର୍ଗତ ବିହାରୀରାମ ତନ୍ତୀଙ୍କ ସୁପୁତ୍ର ଦୁର୍ଗାପ୍ରସାଦ ତନ୍ତୀଙ୍କୁ ମଞ୍ଚରେ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଶଙ୍କର ତ୍ରିପାଠୀଙ୍କ ରଚନା ଓ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶନାରେ ଗାନ୍ଧୀଙ୍କ ଓଡ଼ିଶା ନାଟକ ମଞ୍ଚସ୍ଥ ହୋଇଥିଲା। ନାଟକର କାହାଣୀରେ 1921 ମସିହା ମାର୍ଚ୍ଚ ମାସ 23 ତାରିଖରେ ଗାନ୍ଧୀଙ୍କ ଓଡ଼ିଶା ଆଗମନ ପରେ ଦାଣ୍ଡି ଅଭିଯାନ, ଲବଣ ସତ୍ୟାଗ୍ରହ ଆଦି ସମସ୍ତ ଐତିହାସିକ ଘଟଣାବଳୀକୁ ନାଟକରେ ବେଶ୍ ନିଖୁଣ ଭାବେ ଚିତ୍ରଣ କରାଯାଇଥିଲା।
ଗାନ୍ଧୀଙ୍କର ଯେଉଁ ଇଭେଣ୍ଟସ୍ ଗୁଡ଼ା ରହିଛି ଓଡ଼ିଶା ଭିଜିଟ୍ରେ, ସେସବୁ ଜିନିଷ ଏତେ ବଢ଼ିଆ ସେ ମାନେ କ୍ରିସ୍ପି ହିସାବରେ, ଚୁମ୍ବକ ହିସାବରେ ଏତେ ବଢ଼ିଆ ସେ ଦେଖାହେଇଛି ସବୁ ସିନ୍ରେ ଯେ ସବୁ ସିନ୍ରେ ଆପଣ ଜାଣିପାରିବେ କି ପ୍ରକୃତରେ ତାଙ୍କର କ'ଣ ଭିଜନ୍ ଥିଲା ଓଡ଼ିଶା ପାଇଁ, ସେ କେମିତି ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ଏବଂ ଡେଭଲପଡ ଷ୍ଟେଟ୍ ହିସାବରେ ଦେଖିବାକୁ ଚାହୁଁଥିଲେ, ଆଉ ସେ କେମିତି ଲୋକଙ୍କୁ ଏନକରେଜ୍ କରୁଥିଲେ, କେମିତି ଲୋକଙ୍କୁ ସ୍ୱରାଜ ପାଇଁ ଇନ୍ସପାୟାର କରୁଥିଲେ, ସେ ସବୁ ଜିନିଷ ଏକଦମ ବଢ଼ିଆ ସେ କ୍ରିସ୍ପି ହିସାବରେ ଦେଖାହେଇଛି ନାଟକରେ।
କିନ୍ତୁ ମୋତେ ବହୁତ ବଢ଼ିଆ ଲାଗିଲା। ବହୁତ ଦିନ ପରେ ଆମେ ନାଟକ ଗୋଟେ କଲୁ, ଆଉ ଏମିତି ନାଟକ ବୋଧେ ଆମେ କେବେ କରିନଥିଲୁ। ମୋ ଅଭିନୟରେ ମୁଁ ଖୁସି, ବହୁତ ବଢ଼ିଆ ହେଇଛି ବୋଲି ଲୋକମାନଙ୍କ କହୁଛନ୍ତି।
ଦେଖନ୍ତୁ, ଗାନ୍ଧୀଙ୍କ ଆଦର୍ଶ ହଉ କି ପଞ୍ଚସଖାଙ୍କ ଆଦର୍ଶ ହଉ, ସେ ହରେକୃଷ୍ଣ ମହତାବ ହୁଅନ୍ତୁ, ଉତ୍କଳମଣି ଗୋପବନ୍ଧୁ ହୁଅନ୍ତୁ, ଇତିହାସ କେଉଁଠି ନା କେଉଁଠି ଆମର ଲୁଚି ଯାଇଛି। କିନ୍ତୁ ଏଇ ଯେଉଁ ପ୍ରୟାସ ଯେ କି 30ଟା ଜିଲ୍ଲାର ଗାନ୍ଧୀଙ୍କର ନାଟକ ହେଲା, ସେଥିର ଉତ୍କଳର କିଛି ମହାନ ବ୍ୟକ୍ତି ଆଉ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଏଇ ଜନସାଧାରଣଙ୍କ ପ୍ରତି ଏଇ ଯେଉଁ ସ୍ୱରାଜ ଆଣିଦେବାର ଯେଉଁ ଇତିହାସ ଥିଲା, କିଛି ଏ ଯୁବପିଢ଼ିମାନଙ୍କ ପ୍ରାଣରେ ବହୁତ ଉତ୍ସାହ ଉଦ୍ଦୀପନା ଜାଗ୍ରତ କରିଛି।
ତେବେ ଝାରସୁଗୁଡ଼ାର ମିରର ଥିଏଟର ମଧ୍ୟ ଏଥିରେ ପରିବେଷଣ କରିଥିଲା। ମିରର ଥିଏଟର ଝାରସୁଗୁଡ଼ା ଜିଲ୍ଲାର ବେଲପାହାଡ଼ର ଜଗନ୍ନାଥ ମନ୍ଦିର ପଡ଼ିଆଠାରେ ଏହି ନାଟକଟି ଅନୁଷ୍ଠିତ କରାଯାଇଥିଲା। ଗାନ୍ଧୀଙ୍କର ଯେଉଁ ନୀତି ଆଦର୍ଶ ରହିଛି, ତାଙ୍କର ଆନ୍ଦୋଳନଠୁ ଆରମ୍ଭ କରି ସବୁ ଓଡ଼ିଶା ଆସିବା ପରେ ସେ କ'ଣ କ'ଣ କାର୍ଯ୍ୟ କରିଥିଲେ, କେଉଁଠିକି ଯାଇଥିଲେ, ବାଲେଶ୍ୱରଠୁ ଆରମ୍ଭ କରି ଗଞ୍ଜାମ ପର୍ଯ୍ୟନ୍ତ, ସମ୍ବଲପୁରଠୁ ଆରମ୍ଭ କରି ଝାରସୁଗୁଡ଼ା ପର୍ଯ୍ୟନ୍ତ ସେ ସବୁର ବେଶ ମଜାଦାର ଚିତ୍ରଣ କରାଯାଇଥିଲା। କଳାକାରମାନେ ନିଖୁଣ ଭାବରେ ଅଭିନୟ କରିଥିଲେ ଏବଂ ଦର୍ଶକ ମନଭୋଗ ଉପଭୋଗ କରିଥିଲେ ଏହି ନାଟକ।
ଏହା ପୂର୍ବରୁ ସନ୍ଧ୍ୟାରେ ବେଲପାହାଡ଼ ମହାତ୍ମା ଗାନ୍ଧୀ ସ୍ମୃତି ସଦନଠାରୁ ଏକ ଶୋଭାଯାତ୍ରା ବାହାରି ରତ୍ନ ମଣ୍ଡପରେ ପହଞ୍ଚିଥିଲା। ଏଥିରେ ବେଲପାହାଡ଼ର ବିଭିନ୍ନ ମହିଳା ସଂଗଠନ, ବରିଷ୍ଠ ନାଗରିକ ସଂଘ, ନାଗରିକ ମଞ୍ଚ, ମହାତ୍ମା ଗାନ୍ଧୀ ସ୍ମୃତି ସଦନ ଆଦିର କର୍ମକର୍ତ୍ତାମାନେ ସାମିଲ ରହିଥିଲେ।
ଏହି ଅବସରରେ ଝାରସୁଗୁଡ଼ା ଏସ୍ପି ବିକାଶ ଚନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାପୁଙ୍କ ନୀତି, ଆଦର୍ଶ, ଦେଶପ୍ରେମ, ଅହିଂସା ମାର୍ଗ, ସମାଜସେବା, ଉଦାରତା, ଦୟା ମନୋଭାବ ଆଦିକୁ ବର୍ତ୍ତମାନ ପରିସ୍ଥିତିରେ ମଧ୍ୟ ପ୍ରତ୍ୟେକ ବ୍ୟକ୍ତି ପାଥେୟ କରି ସର୍ବଦା ଦେଶ ଓ ଅଞ୍ଚଳର ହିତ ପାଇଁ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି ବୋଲି ବକ୍ତାମାନେ ନିଜ ଅଭିଭାଷଣରେ ପ୍ରକାଶ କରିଥିଲେ।
ଓଡ଼ିଶାରେ ଗାନ୍ଧୀ ନାଟକ ସାରା ଓଡ଼ିଶାରେ ପ୍ରତି ଜିଲ୍ଲାରେ ଏ ନାଟକ ମଞ୍ଚସ୍ଥ ହେଉଛି। ଆମେ ବେଲର ଥିଏଟର ଅନୁଷ୍ଠାନ ତରଫରୁ ଯେଉଁ ଓଡ଼ିଶାରେ ଗାନ୍ଧୀ ନାଟକ ମଞ୍ଚସ୍ଥ କଲୁ, ମୁଁ ତ ବହୁତ ଦିନ ବହୁତ ନାଟକ କରିଛି। ଏ ନାଟକ ଆଜି ବହୁତ ସଫଳତା ଦେଇଛି, ବହୁତ ଖୁସି ଦେଇଛି। ବହୁତ ପିଲାମାନେ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ସେଇଥିପାଇଁ ମୁଁ ଜଣେ ସିନିୟର ହିସାବରେ ପିଲାଙ୍କୁ ମୁଁ ଆଶୀର୍ବାଦ କରିବି।
ଓଡ଼ିଶାକୁ ଆସିବାର 100 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶା ସରକାରଙ୍କର ଯେଉଁ ସଙ୍ଗୀତ ନାଟକ ଏକାଡେମୀ ଆଜି ଯେଉଁ ସାରା ଓଡ଼ିଶାରେ 30 ଗୋଟି ଜିଲ୍ଲାରେ 30ଟି ନାଟକ ଏଇ ଗାନ୍ଧୀଙ୍କ ଓଡ଼ିଶା ପରିବେଷଣ କରୁଥିଲା, ସେହି ପରିପ୍ରେକ୍ଷୀରେ ଆଜି ଆମେ ଝାରସୁଗୁଡ଼ା ଜିଲ୍ଲାରେ ବେଲପାହାଡ଼ଠାରେ ଆମର ନାଟକ ଆଜି ପରିବେଷଣ କଲୁ। ଲୋକ ବହୁତ ଆଦୃତ କଲେ, ଆମେ ମଧ୍ୟ ବହୁତ ଉତ୍ସାହିତ। ଆଉ ଗାନ୍ଧୀଙ୍କର ବିଷୟରେ ନାଟକ କରୁ କରୁ କେମିତି ଗୋଟେ ନାଟକ ବିଷୟରେ ଗାନ୍ଧୀଙ୍କର ସହିତ ଗୋଟେ ଅଜବ ରିଲେସନ୍ ହେଇଯାଇଛି, ଗାନ୍ଧୀଙ୍କର ଯେଉଁ ଆଦର୍ଶ ସହିତ ଆମେ କେମିତି ଗୋଟେ ମଜି ଯାଇଛୁ, ଏଇଟା ସମସ୍ତ କଳାକାର ଆମେ ଅନୁଭବ କରୁଛୁ।
ତେବେ ଗାନ୍ଧୀଙ୍କର ନୀତି ଆଦର୍ଶକୁ ନେଇ ହେଇଥିବା ନାଟକ ଏକ ବିଶ୍ୱ ରେକର୍ଡ଼ କରାଯିବାର ମଧ୍ୟ ସୂଚନା ରହିଛି। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ମଧ୍ୟ କୁହାଯାଇଛି, ଏକା ସାଙ୍ଗରେ 30ଟି ଜାଗାରେ 30ଟି ନିର୍ଦ୍ଦେଶକ ଏବଂ 900 କଳାକାରମାନଙ୍କୁ ନେଇ ପରିବେଷଣ କରାଯାଇଥିଲା ନାଟକ ଗାନ୍ଧୀଙ୍କ ଓଡ଼ିଶା। ତେବେ ଝାରସୁଗୁଡ଼ା ଜିଲ୍ଲା ମଧ୍ୟ ଏଥିରେ ସାମିଲ ଥିଲା। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।